ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଯେତେ ପାଖେଇ ଆସୁଛି, ଜୟପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଚାର ସେତେ ଜମୁଛି। ଗ୍ରୀଷ୍ମ ପ୍ରବାହକୁ ଖାତିର ନକରି ଆଜି କଂଗ୍ରେସ ବିଧାୟକ ପ୍ରାର୍ଥୀ ତାରା ପରିକ୍ରମା ବ୍ଲକର ବିଭିନ୍ନ ଅଞ୍ଚଳ ବୁଲି ପ୍ରଚାର କରିଛନ୍ତି। ବ୍ଲକର ମୁଞ୍ଜା ପଞ୍ଚାୟତରେ କର୍ମୀ ସମ୍ମିଳନୀ କରି ଶକ୍ତି ପ୍ରଦର୍ଶନ କରିଛନ୍ତି ତାରା। ତାରା ବାହିନୀପତିଙ୍କୁ ସମର୍ଥନ କରି ବିଜେଡି ଓ ବିଜେପି ଶହ ଶହ କର୍ମୀ କଂଗ୍ରେସରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଜୟପୁର ବିଧାୟକ ଭାବେ ପୁଣି ଥରେ ବିଧାନସଭାକୁ ପଠାଇବା ପାଇଁ ତାରା ବାହିନୀପତି ଭୋଟରକୁ ନିବେଦନ କରୁଥିବା ଦେଖିବାକୁ ମିଳୁଛି। ବିଶେଷ କରି ତାରା ଏବଂ କଂଗ୍ରେସ ପ୍ରତି ଆକୃଷ୍ଟ ହୋଇ ଯୁବକମାନେ ବିପୁଳ ପରିମାଣରେ କଂଗ୍ରେସ ଦଳର ସାମିଲ ହେଉଛନ୍ତି। ପ୍ରତ୍ୟେକ ଦିନ ଶହ ଶହ ଯୁବକମାନେ କଂଗ୍ରେସରେ ସାମିଲ ହେଉଛନ୍ତି। ନିଶ୍ଚିନ୍ତ ଭାବେ ନିର୍ବାଚନରେ ଭଲ ପ୍ରଭାବ ପଡ଼ିବ ବୋଲି କହିଛନ୍ତି ତାରା।
କାର୍ଯ୍ୟକ୍ରମ ଥିଲା ନିର୍ବାଚନ ପ୍ରଚାର, ତା ସହିତ ଯେଉଁ ଦୁର୍ନୀତି ହଟାଅ ଅଭିଯାନରେ ଯେଉଁ ସୀମା ଦେବତା ଏବଂ ତାଙ୍କର ତିନି ଜଣ ବଡ଼ ଭାଇ ଯେଉଁ ସାମିଲ ଏବଂ କଂଗ୍ରେସ ସାମିଲ ହେଲେ ଦୁର୍ନୀତି ହଟାଇବା ପାଇଁ, ଚାଷୀମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ଶପଥ ନେଲେ ସମସ୍ତେ। ଏବଂ ନିର୍ବାଚନ ଯେ 15 ବର୍ଷ ଯେଉଁ ପ୍ରକାର ଭାବରେ ସେମାନେ ହଇରାଣ ହରକତ ହେଇଥିଲେ ଅଞ୍ଚଳବାସୀ, ତାକୁ ଯେପରି ଆଉ ହେବାନି, ଯେମିତି ହେବା ନାହିଁ ଏବଂ ଯେମିତି ଶାନ୍ତିରେ 10 ବର୍ଷ ହେଲା ଚାଲିଛି ଚାଲୁ, ଇଏ ଏକ ନିଷ୍ପତ୍ତି।
ଦେଖନ୍ତୁ, ଏଇଟା ଗୋଟେ ବିଜେଡ଼ିର ଗଡ଼ ଥିଲା, ଏ ଗଡ଼କୁ କେତେ ଭାଙ୍ଗି ପାରିବେ ବୋଲିକିନା ଆପଣ ଭାବୁଛନ୍ତି?
ଦେଖନ୍ତୁ ତ ନାହିଁ, ଏବେ ତ ନାହିଁ, ବିଜେଡ଼ି ଆଉ ଅଛି କି? ଭାଙ୍ଗି ସାରିଛି। ବିଜେଡ଼ିର ଗଡ଼ ଆଉ ନାହିଁ। ଆପଣ ନିର୍ବାଚନ ଦେଖୁଛନ୍ତି, ସମସ୍ତେ ବିଜେଡ଼ିରେ ଆସି ମିଶିଗଲେ। ଆଜି ଗୋଟେ 100 150 ପିଲା ମିଶିଲେ ଆପଣଙ୍କ ସାମ୍ନାରେ, ଆଉ ଯେଉଁମାନେ ଟ୍ୟାଲେଣ୍ଟ ପିଲା ବି ମିଶିଲେ। ସେଥିପାଇଁ ମୁଁ ଆପଣଙ୍କ ଥ୍ରୁରେ ଅନୁରୋଧ କରିବାକୁ ଚାହେଁ ଯେ ଦାଦାଗିରି ଗୁଣ୍ଡାଗିରି ଚଳିବନି। ଯିଏ କହୁଥିଲେ ତାଙ୍କୁ କହିଲେ କ'ଣ ଧମକେଇଲି, ମୁଁ ଧମକେଇଲି, କେଉଁଠି ଧମକେଇଲି, କାହାକୁ ଧମକେଇଲି? ଆରେ ଅଣ୍ଟା ଭାଙ୍ଗିବା କଥା କହିଲି, କାଗଜପତ୍ର ଯାହା ଅଛି ମୋ ପାଖରେ, ଦେଖିଲେ ଅଣ୍ଟା ଭାଙ୍ଗିଯିବ। ଆମ କୋରାପୁଟିଆ ଭାଷାରେ ଅଣ୍ଟା ପଡ଼ିଯାଇଛି, ବୁଝିଲେନି? ତଥ୍ୟକୁ ମୁଁ ତଥ୍ୟକୁ କହିଲି, ଆଉ ସେଇଟାକୁ କାଟି ଦେଇକିରି ମୁଁ ଯେଉଁ ତଥ୍ୟ ଦେଉଥିଲି ସେ ତଥ୍ୟକୁ କାଟିକିରି ଖାଲି ଭାଙ୍ଗିବା କଥାଟା କହୁଛନ୍ତି। ଦୁର୍ଭାଗ୍ୟ। କାହା ଫ୍ୟାମିଲି ତାଙ୍କ ଭଳିଆ ମୁଁ ନୁହେଁ ଯେ କାହା ଫ୍ୟାମିଲିକି ମାରିବା ପାଇଁ, ମୁଁ ତାଙ୍କ ଭଳିଆ ନୁହଁ କାହା ଫ୍ୟାମିଲିକି ମାରିବା ପାଇଁ। କିଏ କେଉଁ ଗୋଟେ କାହାକୁ ଚାପଡ଼ାଟେ ମାରିଛି, କିଏ କେଉଁ ଗୋଟେ କାହାର ଅନ୍ୟାୟ କରିଛି, କିଏ କଣ୍ଟ୍ରାକ୍ଟର କେଉଁ ଗୋଟେ ମୁଁ କାହାର ଚାରଣା ପଇସା ଖାଇଛି, ତାଙ୍କ ଭଳିଆ ସେ କଥା ନୁହଁ। ସେ କଥାକୁ ବୁଲେଇ ଚାଲେଇକିରି ଯେମିତି ମୋତେ ବଦନାମ ହେବ, କେଉଁ କେତେ କେଉଁ ମାଇକିନା ଫୋନ୍ କଥା ହେଲା, କିଏ କ'ଣ ହେଲା, କେତେ କଥା କହୁଛନ୍ତି, ସବୁ ମିଛ ଆରୋପ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା।
ମିଛ ଆରୋପ,
ତାଙ୍କ ପରିବାର
ନିର୍ବାଚନ ଯେତେ ପାଖେଇ ଆସୁଛି, ସ୍ପେଶାଲି ଯୁବକ ଭାଇମାନେ ଶହ ଶହ ହିସାବରେ ମିଶୁଛନ୍ତି କଂଗ୍ରେସ, ନାନାକେ ଆକର୍ଷଣ।
ଯେଉଁଠିକି ଯିବ ଗୋଟେ ଆୱାଜ ଆସୁଛି ନାନାକେ, ନାଟକ ଷ୍ଟେଜକୁ ଯିବ ଆୱାଜ ନାନାକେ, ଯେଉଁଠି ଗଲେ ଯୁବକମାନେ ଏକତ୍ରିତ ହେଇସାରି ମନସ୍ଥ କରିସାରିଛନ୍ତି ମୋତେ ଜିତେଇବା ପାଇଁ ସେ ମନସ୍ଥ କରିସାରିଛନ୍ତି। ଆପଣମାନେ ତ ବି ତ ଅଛନ୍ତି।
ସାର୍, ବିଜେଡ଼ି ଆଉ ବିଜେପି ଷ୍ଟାର ପ୍ରଚାରକ ଆଣୁଛନ୍ତି, ଆପଣ
ମୁଁ ଷ୍ଟାର ପ୍ରଚାର କିଛି ଆଣିବିନି।
ବୋରିଗୁମାରୁ ଏସ୍ ସୁନ୍ଦରମଙ୍କ ରିପୋର୍ଟ, ଟୁମାଣି ଟିଭି।